ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ସନ୍ଧ୍ୟାବେଳେ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ମୋର ଏଇ ସୁନ୍ଦର ବ୍ଲଗ୍ଟି ଦେଖିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30ରୁ 7ଟା ପାଖାପାଖି। ଆଉ କାଲି ହେଉଛି ବ୍ରତ, ଗୁରୁବାର। ତ କାଲି ପାଇଁ ମୁଁ ପୁରା ଚାଉଳ ଭେଦେଇ ନେଇଥିଲି, ଦେଖନ୍ତୁ, ରେଡ଼ି କରୁଛି। ଚାଲି ଚିତା ପକେଇବି ବାଟିକିରି। ତ ଯେହେତୁ ବ୍ରତଟା ଘରେ ପୂଜା କରେ, ପୁରା ଘର ଏଣ୍ଟାୟାରଟାକୁ ସବୁ ପକେଇଥାନ୍ତି, ବାଲକୁନି ଫାଲକୁନି, ଏ ଘର ଠାକୁର ସବୁ ପକେଇଥାନ୍ତି। ତ ଯେହେତୁ କାଲି ମନ୍ଦିର, ମନ୍ଦିର ତ ନୁହଁ, ମୋ ବାପ ଏଇଠି ବ୍ରାହ୍ମଣଙ୍କ ଘରଠି ଦିଆହେବ। ମୁଁ କାଲି ସେଇଠିକି ସବୁ ନେଇଯିବି ବ୍ରତ ଭୋଗରାଗ ସବୁ ସେଠି ଭୋଗ କାଲି କରିକି ନେଇକି ଆସିବି। ତ ବେଶୀ ଚିତା ନାହିଁ, ଯେହେତୁ ବ୍ରତ ଗୁରୁବାର, ତ ସେଥିଲାଗି ମୁଁ ଖାଲି ଦୁଆର ବନ୍ଧ ଏମିତି ଅଳ୍ପ ଅଳ୍ପ ପଦ୍ମ ଫୁଲ ଗୋଟେ ଗୋଟେ ଖାଲି କରିଦେବି। ତାପରେ କାଲି ଦଶହରା, ସୁଦଶା ବ୍ରତ, ସୋମନାଥ ବ୍ରତ, କାଲି ଗୋଟେ ଦିନ ତିନିଟା ଜିନିଷ ପୂଜା। ଆଉ ବଢ଼ିଆ ଦିନ କାଲି ସବୁ। ମୁଁ ଘରେ ପୂଜିବାର ବହୁତ ଇଚ୍ଛା ଥିଲା, ଯେହେତୁ ପୂଜା କରିପାରୁନି, ବ୍ରାହ୍ମଣଙ୍କ ଘରକୁ ନେଇକି କାଲି ଯିବି, ପୂଜା କରିବି। ମୁଁ ସବୁବେଳେ ହିଁ କରେ। ଏଇଠି ଦୁଇଥର କଲାଣି। ତା ପୂର୍ବ ଥର ବି ଆମର ସୁଧିକିଆ ହେଇଥିଲା, କରିନଥିଲି। ଏଥର ବି କରିପାରୁନି, ଛାଡ଼ ସେ କଥା। ତ ଚାଲି ତାପରେ ଏଇନେ ବର୍ତ୍ତମାନ ବଟାବଟି ଚିତା କରିସାରିଲା ପରେ ପିଠା ପାଇଁ ରେଡ଼ି କରିବି। ବାବୁ ମୋତେ ଫୋନ୍ କରିଥିଲେ, କହିଲେ କାଲି ମୋର ଛୁଟି ମିଳିଲାନି, ତ କାଲି ପାଇଁ ତୁ ଯାହା କରିବା କଥା ଆଜି କରିଦେ। ଭାରି ଘରକୁ ଯିବି, ପୂଜା ସିଆଡ଼େ କରିବି। ତ ଆଜି ପିଠା ଜନ୍ତା ଜନ୍ତି କରିବି, ସୁଜି ଫୁଜି, ନଡ଼ିଆ ଫଡ଼ିଆ ରଖି ସବୁ କରାକରି କରିବି, ରେଡ଼ି କରିଦେଇଥିବି, ଚଲେଇଥିବି କାମ। ଯଦି ଆସିବେ ସିଏ ମୋ ସାଙ୍ଗେ କହିଲେ ମୁଁ ଯାଇକି ଗଢ଼ିଦେବି ପିଠା, ଆଉ ନହେଲେ ନାହିଁ ମୋର କରିବି। ଆଉ ରୋଷେଇବାସ ନାହିଁ। ତ କାଲି ଯେହେତୁ ଆମେ ପୁରା ଯାଇଥିଲୁ ବୁଲିବା ପାଇଁ, ମାନେ ଦଶହରା ଭୁବନେଶ୍ୱର ଟୋଟାଲ୍ ପୁରା ବୁଲିଲୁ। କାଲି ରାତି 12ଟା 12:30ରେ କାଲି ଆସିଲୁ। ଆସିଲା ପରେ ଘରୁ ଯାହା ବୋଉ ଦେଇଥିଲା ଭାତ, ଡାଲମା, ଖଟା, ଯାହା ସେଠି ପାଇ ହେଇଥିଲା, ସେ ସବୁ ଖାଇଥିଲୁ। ଆଉ କ'ଣ କରିବି, କାଲିର ପଖାଳ ଆହୁରି ଦୁଇଟା ରହିଯାଇଥିଲା, ସେ ରହିଛି। ମୁଁ ସେ ପଖାଳ କ'ଣ ଆଳୁ ଫାଳୁ ଚକଟିକି ଟିକେ ଖାଇଦେବି, ମିକ୍ସଚର ଫିକ୍ସଚର ପାଗ କରିକି। ବାକି ତାଙ୍କ ପାଇଁ ମୁଁ ଏଠି ସକାଳେ କରିଥିଲି ଭାତ, ଡାଲି, ସୋୟାବିନ୍ ଆଉ ରୁଟି କରିଥିଲି। ତ ରୁଟି ରହିଛି ଆଉ ସୋୟାବିନ୍ ଟିକେ ରହିଛି, ଆଳୁ ଭଜା ଟିକେ ବି ଅଛି ଫ୍ରିଜରେ ମୋର। ଦେଖିବା, ତାକୁ ଖାଇବେ। ମୋ ପାଇଁ ଆଳୁ ଫାଳୁ ଟିକେ ସିଝେଇ ଦେଇକି ମୁଁ ଖାଇବି। ରୋଷେଇ ବାସ କିଛି ନାହିଁ, ଚିତା ଫିତା ପକେଇକି ପିଠା କରିଦେଇଛି। ଆଉ କାଲିରୁ ଏତେ ବାଧା, ଏତେ ବାଧା, ମୁଁ ଦଶହରା ମାନେ ବ୍ରତ ପାଇଁ ଘର ଧୁଆ ପୋଛା ଭିତରେ ମୋତେ ଏତେ ବାଧା ଲାଗୁଛି ଯେ ମୁଁ ମୋବାଇଲ ବି ଧରିପାରୁନି ଆଉ ଭିଡ଼ିଓ ବି କରିପାରୁନି ଟୋଟାଲି। ସକାଳୁ ଗୋଟେ ବଢ଼ିଆ ଦିନରେ ଭିଡ଼ିଓ ହିଁ ମୁଁ କରିନି, କାରଣ କାଲି ଏତେ ରାତି ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ବୁଲି ବୁଲି ମୋତେ ଏତେ ବାଧା ଯେ ମୁଁ ସକାଳୁ କାମ କରୁଛି, ଯାହା ଟିକେ ବାଧା ଲାଗିଲେ ଶୋଇପଡ଼ୁଛି। ତ ଭାବିଲି ଆଜି ଟିକେ ବ୍ଲଗ୍ଟା ନ କଲେ ଭଲ ଲାଗିବନି, ତ ସେଥିଲାଗି ପଳେଇ ଆସିଲି ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା, ଆଉ ବେଶୀ କଥା ନ ଗପିକି ବ୍ଲଗ୍ଟି ଚାଲୁ କରିବା। ଦେଖନ୍ତୁ, ମୁଁ ଏଠି ପୁରା ବାଟିକି ରେଡ଼ି କରିଦେଇଛି। ଏଠି ଟିକେ ପକେଇଛି, ଭଲ ପଡ଼ୁଛି କି ନାହିଁ। ତ ପଡ଼ିଲା, ଯିବା ଏଥର। ଅଳ୍ପ ହେବ, କାରଣ ମୋତେ ବି ଚିତା ପକେଇବାକୁ ଭଲ ଲାଗେ। ଆଗ ଠାକୁରଙ୍କ ଘରଟା କରିଦେବା, ଏଇ ଦୁଆର ବନ୍ଧଟା ହେଲେ କ'ଣ ହେବ? ଯେହେତୁ ଠାକୁରଙ୍କୁ ମୁଁ ବସଉନି ଘରେ, ତ ଅଳ୍ପ ଟିକେ ଦୁଆର ବନ୍ଧରେ କରିବି, ନହେଲେ ବହୁତ କିଛି କରିବାର ଇଚ୍ଛା ଥିଲା। ଆଉ କ'ଣ କରିବା? ମୋତେ ଟିକେ ଭଲ ଲାଗେ ଓଷା ବାର ପଡ଼ିଲେ ରାତି 4ରୁ ଉଠି ଗାଧେଇ ପାଧେଇ ଠାକୁର ବସେଇବାର କେତେ ଆନନ୍ଦ ଥାଏ ଭଗବାନ। ମୁଁ ସବୁବେଳେ ବ୍ରତ ଘରେ ହିଁ କରେ, କେବେ ବାହାରକୁ ଦିଏନି। ମାନେ ଏମିତି ଯଦି ଘରେ କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ତ ବାଧ୍ୟ ଦିଆହେବ ଘରକୁ ବ୍ରତ, ସେମିତି ଅଲଗା କଥା। ନହେଲେ କିନ୍ତୁ ମୁଁ ଘରେ ବ୍ରତ କରେ। ତ ଏଇ ଟାଇପ୍ର ସବୁ ଗୋଟେ ଗୋଟେ କରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସରିଲା ପରେ କେମିତି କ'ଣ କରିଛି, କେତେ କରିଛି ଦେଖେଇବି। ତ ଦେଖନ୍ତୁ, ମୁଁ କେମିତି ପକେଇଛି। ଯେହେତୁ ମେସିନ୍ ରହିଯାଇଛି, ଦେଢ଼ିଆ ମେଢ଼ିଆ ଟିକେ ହେଇଗଲା। ତ ସେ ଯେଉଁଠି ଭାତ ହାଣ୍ଡି ରଖାଏ, ଖାଲି ପାଦ ଚିହ୍ନ ଟିକେ କରିଛି। ଶୁଖିଗଲା ପରେ ଭଲ ଲାଗିବ। ସେ ଠାକୁରଙ୍କ ଆଗରେ ଖାଲି ଗୋଟେ ଲକ୍ଷ୍ମୀଙ୍କ, ଏଇ ଯେଉଁ ଲକ୍ଷ୍ମୀଙ୍କ ପାଦ ଆଉ ପଦ୍ମଫୁଲ ଏମିତି କରିଛି। ଆଉ ମାନେ ସେଦୁଅ ଅଣ୍ଟିଲାନି, ଅଳ୍ପ ଅଳ୍ପ ଯାହା କରିଥାନ୍ତି, ହେଲେ ବଳିଲା ତ ଟିକେ ଟିକେ ସବୁ କରିଦେଲି। ବାହାରଟା ଦେଖିବା। ଟିକେ ଦେଖେଇଦେଲେ ଆପଣମାନଙ୍କୁ ମୋତେ ଟିକେ ଶାନ୍ତି ଲାଗିବ। ଏତିକି ପକେଇଛି। ବର୍ଷା ହେଲେ ତ ବାଲକୁନି ପୁରା ଅଧା ଓଦା ହେଇଯାଉଛି, ଛିଞ୍ଚଡ଼ା ବର୍ଷା ହେଲେ। ଟିକେ ଶୁଖିନି ଆଉ। ହଉ, ଯାହା ଯେମିତି ହେଲା ହେଲା। ଯାହା ତ କାମ କଲି କଲି, ବେଶୀ ଫୋନ୍ ଖାଲି ସମସ୍ତେ କଲି, ଖାଲି ଫୋନ୍ ଫୋନ୍ ଗପି ଗପି ମୋର ସେ ଟାଇମ୍ ହେଲାଣି 8:20। ତ ଚାଲିଲି ବର୍ତ୍ତମାନ ପିଠା ପାଇଁ ପୁରା ପ୍ରିପାରେସନ୍ ଚାଲିବ। ତ ଆପଣମାନେ ଦେଖି ଭାବୁଥିବେ ଇଏ କ'ଣ ପୁରା ସୋରିଷ ତେଲ ଭଳିଆ ଦେଖାଯାଉଛି, ନାଇଁ ତ ଜଡ଼ା ତେଲ ଭଳିଆ। ମୁଁ କେବେ ଗୁଡ଼ ପକେଇକି କରେନି, ମୁଁ ଚିନିରେ କରିଦିଏ ଯନ୍ତନୀଟା, କିନ୍ତୁ ଗୁଡ଼ଟାରେ ପୁରଟା ବନେଇଦିଏ। କାହିଁ ଆଜି ଭାବିଲି ଗୁଡ଼ ପକେଇକି କରିବା। ତ ଏଠି ବର୍ତ୍ତମାନ ମୁଁ ଗୁଡ଼ ପାଣି ସବୁ ପୁରା ପାଗ କରିଦେଇଛି, ଲୁଣ ବି ପକେଇ ଦେଇଛି। ସୁଜି କିଲେ ଖଣ୍ଡେ କରିଥାନ୍ତି, ଆଉ କ'ଣ ଅଳ୍ପ ଦୁଇଟା ରଖିଲି, ସବୁ ପକେଇଦେଲି। ଆଉ ଆଙ୍କର ତ ପ୍ରିୟ ପିଠାପଣା ହେଲା, ଆଙ୍କର ଟିକେ ପ୍ରିୟ, ତ କରିଦେଲି। ଆଉ ଏତକ ରହିଲା, ମୁଁ ପୁର କରିବି, ଯାହା ହେଲା ରଖିଦେବି। ପୁଣି ଆଗକୁ ଆସୁଛି ଆମର କାଳୀ ପୂଜା ହେବ, କାଳୀ ପୂଜା, ତାପରେ ମାଣ୍ଡିଆ ଫାଣ୍ଡିଆ ଟିକେ କେତେବେଳେ କେମିତି କରିଦିଏ। ତ ଗୁଡ଼ ଏକାଥରେ କିଲେ ନେଇ ଆସିଥିଲି, ଫ୍ରିଜ୍ରେ ଆହୁରି ବି ଅଧ କିଲୋ ଅଛି। କହିଥିଲି ଅଧ କିଲୋ ପାଇଁ, କିଲେ ଅଧ କିଲୋ ଅଛି, କିଲେ ହେଇଯାଇଥାନ୍ତା। ସିଏ ଏକାଥରେ କିଲେ ଏକାଥରେ ଦେଇ ଦେଇଛନ୍ତି, ଚଳିବ ଆଉ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଢ଼ିଆ ନଡ଼ିଆ ବାହାରିଲା, ଆଉ ଗୋଟା କିନ୍ତୁ ଠୋପେ ବି ପାଣି ନାହିଁ, କୋରଡ଼ ଭଳିଆ ହେଇଯାଇଥାନ୍ତା, କିନ୍ତୁ ଟିକେ ଟ୍ରାଏ କରିଥିଲୁ, କୋରି ହେଇଛି। ତାକୁ କୋରେଇଦେବା, ପିଠା କରିଦେବା। ସୁଜି ପୁରା ଜନ୍ତି ଦେଲି ବାବରେ। ମୁଁ ସେଥିଲାଗି କିଲେ ଆଣିଲେ ଅଲଗା କିରି କରେ। ଯଦି 2 କିଲୋ ନେଇଯାଇଥିଲି, ଅନୁମାନ ନାହିଁ, ମୁଁ ଭାବିଲି କିଲେ ଖଣ୍ଡ ହେବ, 1.5 କିଲୋ ଖଣ୍ଡ ହେବ କି କ'ଣ ହେବ କେଜାଣି। ଏକାଥରେ ଏତେ ହେଇଗଲା। ତ ଯେହେତୁ ଟିକେ ଗୁଡ଼ ପକେଇକି କରିଛି, ପାଗଟା ଟିକେ ପାଣି ହେଇଛି, ଫ୍ୟାନ୍ରେ ରହିଲେ ବାଜିଯିବ। ପୁର ରେଡ଼ି କଲାବେଳକୁ ହେଇଯାଇଥିବ। ତ ସିଏ ତାଙ୍କର ପଳେଇ ଆସିଲେ 9:30ରେ। 9:30ରେ ଆସିକି ମୁଁ ଏ ଥାଳିଟା ପିଠା କରିଦେଇଥିଲି, ସେ ଥାଳିଟା ପିଠା କରିଦେଇଥିଲି, ୟାକୁ କରିଦେଇଥିଲି। ସିଏ ମାତ୍ର ଏକ, ଦୁଇ, ତିନି, ଚାରିଟା ଖଣ୍ଡେ ପିଠା କରିଛନ୍ତି। ପାଞ୍ଚ ସାତଟା ପିଠା ମଧ୍ୟ କରିଛନ୍ତି, ଅଧଘଣ୍ଟା ହେଲାଣି। ସେ ଯାହା ହଉ, ସେ ଟିକେ ଆସି ମିଶିଗଲେ। ଆଉ ପୁର ଯେତିକି ଅଛି ମୁଁ ସେତିକି କରିଦିଅ, ଆଉ ଏତିକି ପଛେ ଯଦି କାକେରା ବାଡ଼େଇବା ବାଡ଼େଇବ, ନହେଲେ ମୁଁ କାଲି କରିଦେବି। ଆଉ ବାଧା ଲାଗିଲାଣି, 10ଟା ହେଲାଣି, ଆକୁ ଛାଣିଲା ବେଳକୁ 11ଟା ହେଇଥିବ। ତ ଏତକ ଭାବୁଛି ଫ୍ରିଜରେ ରଖିଦେବି, କାଲି କାକେରା କରିବା, ସେତିକି ଖାଲି କରିଦିଅ। ତା ଭିତରେ ଯେଉଁ ବର୍ଷା, ବାପରେ, ବର୍ଷା ବାହାରେ କୁରୁକ୍ଷେତ୍ର। ମୋର ତେଲ ପୁରା ଢାଳି ଦେଇଛି, ଅଧିକା ଅଧିକା ପକେଇବି ବୋଲି, ପୁରା 1 ଲିଟର। କେମିତି ତମେ ପଳେଇ ଆଇଛ ନା ଓଦା ହେଇଥାନ୍ତ।
ଦାଣ୍ଡିଆ ନାଚ ପାଇଁ ଯେ ସବୁ ଟିକେଟ୍ କରିଥିଲେ, ସବୁ ଆଜି ଫ୍ଲପ୍।
ସେମାନେ ସବୁ ଟିକେଟ୍ କରି ନାଚୁଛନ୍ତି।
ଦାଣ୍ଡିଆ ଖେଳ ଯୋଉ ହଉଛି, ଟିକେଟ୍ କରି ଡ୍ୟାନ୍ସ କରୁନାହାନ୍ତି।
ଓହୋ, କାଲି ତ ଯାଇଥିଲେ ତା ଭିତରେ ଗାଡ଼ି ଭର୍ତ୍ତି କରି, ପୁଣି ଟିକେ ଦେଖିକି ପଳେଇ ଆଇଲି।
ଟିକେଟ୍ ସବୁ ଡ୍ୟାନ୍ସ କରୁଛନ୍ତି ଟିକେଟ୍ କରିକି।
ହଁ।
ହଁ।
ବଢ଼ିଆ ଲାଗୁଥାଏ ସବୁ, ପଞ୍ଝା ପଞ୍ଝା ହେଇକି ନାଚୁଥିଲେ ସବୁ।
ହଉଛି 399 ଟଙ୍କା। ଟିକେଟର ମୂଲ୍ୟ 399 ଟଙ୍କା।
ଯିଏ ଦେଖିବେ?
ନା।
ଯିଏ ନାଚିବେ? କ'ଣ ଲାଭ ତାଙ୍କର? ଟିକେଟ୍ ନିଜେ କରିକି ନାଚିବେ।
ଭିଉ ଆସୁଛି, ନାଚିବେ ତା ଭିତରେ ଆଉ। କାରଣ ଭିଡ଼।
ମୋଟା ମୋଟା କରୁନ, ଏତେ ପତଳା ପତଳା ତମେ କ'ଣ କରୁଛ? ମୁଁ ଆଉ ଉଁ?
ଭିଡ଼ିଓ କ୍ୟାମେରା ଫିଡ଼ିଓ କ୍ୟାମେରା ହଉଛି ନା।
ଓହୋ, ଯାହା ହଉ, ଟିକେ ଆସିକି ଟିକେ ହେଲ୍ପ କରିଦେଲେ ହେଲେ ମୋତେ ଭାରି ବାଧା ଲାଗୁଛି, କାରଣ ଦେହଟା ଆଜି ଭଲ ଲାଗୁନି। ଖାଲି ହେଇକିରି ତେଲ ପୁଣି ତାତିନି ବୋଧେ, ଆଉ ଟିକେ ତାତୁ। କାଲି ଯେଉଁ ଗଲି ହେରି ବୁଲିବାକୁ, ଆଜି କିଏ ଉଠି ପାରୁନି। ତଥାପି ସେ ଭିଡ଼ିଓ ଏଡ଼ିଟିଂ କଲି 2-3 ଘଣ୍ଟା। ସକାଳୁ ନିଦ ମାରୁଥିଲା, ଶୋଇଲିନି। ତାପରେ ଲୋ ମା, 3ଟା ବେଳକୁ ଖାଲି ଆଖି ମାଡ଼ି ପକାଉଛି। ଅଧଘଣ୍ଟା ଘଣ୍ଟାଏ ଟିକେ ଗଡ଼ତ ପଡ଼ତ ହେଇ ଖାଲି ଉଠିଲି। ବର୍ଷା ବୋଧେ ଛାଡ଼ିଗଲା, କାହିଁ ସାଉଣ୍ଡ କରୁନି। ହୁଁ, ଦେଇ କାହିଁ ଫୋନ୍ ଲଗେଇଥିଲା, ଟିକେ ଲଗେଇଲେ ହୁଅନ୍ତା, ଭିଡ଼ିଓ କଲ୍ କରିଥିଲା। ବସେଇକି ଆଇଯିବା, କଡ଼େଇ ତାତିନି। ଆଉ ଥାଉ, ଆଉ କରନି, ମୁଁ ଛାଣି ହେବନି। 10:30। ଗୋଟେ ଭାରି ଛାଣି ଦେଇଛି ପୁରା ରସଗୋଲା ଭଳିଆ, ସେତକ ପକେଇବି। କ'ଣ ହେଲା? ଟାଇମ୍ ଦେଖୁଛନ୍ତି, 10:30 ହେଲାଣି। ଆଗ ଛାଣିଲା ବେଳକୁ ମୋତେ 11:30 ହେଇଥିବ। ତାକୁ ପୁଣି କେତେ ପୁର ତ କରିକି ଆଉ ଯାହା ହେଲା ରଖିଦିଅ। କାକରା ମୁଁ କାଲି କରିଦେବି ଦିନ ବେଳା। ପୁରଟା କ'ଣ ରଖିବ, ଛାଡ଼ିଦିଅ। ଚକଟିବାକୁ ପଡ଼ିବନି ତ, ମୁଁ ଭଲ ହେଇକି କରିଛି। ତା ଖାଲି ତେଲ ହାତ ଟିକେ ହେଇକି ଇଏ କର ବାଟୁଳି। ମୋତେ ଆଖି ଦେଖିଲେ ମୋତେ ପୁରା ନିଦ ଲାଗିଲାଣି ନା?
ଭୋକ ଲାଗିଲାଣି।
ଚାଲୁନ, ଖାଇବାକୁ ଦେଇଦେବି। ହଁ, ବର୍ଷା ବି ପ୍ରବଳ ଛେଚିଲାଣି, ଟିକେ ଛେଚିଲା କମିଯାଉଥିଲା, ଛେଚିଲା।
ଭାତ ଆଉ କ'ଣ?
ଭାତ ଅଛି ସବୁ, ଆଉ ତରକାରୀ ପତର, ରୁଟି ଫୁଟି ଅଛି।
ଆଚାର ଦୁଟା ଦବୁ ତ।
ଆଚାର ଫ୍ରିଜରେ ରଖୁଛି, ଖାଇବା ପାଇଁ। ପଖାଳ ଭାତ, ଆଚାର।
ରସୁଣ ଆଚାର ଦେ।
ପଖାଳ କରିଦେଇଥିଲି କ'ଣ, ଭାତ କାଲିର ଯୋଉ ଥିଲାନି କି, ଧୋଇ ଧାଇକି ରଖିଛି ଅଳ୍ପ ଥିଲା।
କଲରା ଆଚାର ଦିନରେ ଖାଇବି, ରସୁଣ ଆଚାର।
ଗରମ ଭାତରେ ଭଲ ଲାଗିବ ଗୋଳେଇ ଖାଇବାକୁ।
ରସୁଣ ଆଚାର।
ତ କି ବର୍ଷା ଦେଖନ୍ତୁ। ବର୍ତ୍ତମାନ ମୋର ସବୁ ପିଠା ପୁରା ରେଡ଼ି। ଟାଇମ୍ ହେଇଗଲାଣି 11:30। ଗ୍ୟାସ୍ ବନ୍ଦ କରିଦେଇଛି। ତେଲ ଟିକେ ଅଧିକା ଡାଲିଲା, ଯେହେତୁ ଟିକେ ପାଣି ଭାଗଟା ଅଧିକା ହେଇଥିଲା। ସେ ଖାଲି ତ ମୋବାଇଲ ଦେଖୁଛନ୍ତି ବସିକି। ଆଉ ଟାଇମ୍ ହେଲାଣି 11:20। ତ ଚାଲିଲୁ ବର୍ତ୍ତମାନ, ଫଟାଫଟ ଖାଇକି ଶୋଇବୁ। କାଲି ପୁଣି ପୁରା ଭୋର ଉଠିବାକୁ ପଡ଼ିବ। କାଲି ହେଉଛି ବ୍ରତ, ଗୁରୁବାର। ତ ମୁଁ ଚାଲିଲି। ତାପରେ ସମସ୍ତଙ୍କୁ ହାପି ଦଶହରା। ଆଉ ଆଜି ବି ସୁଦଶା ବ୍ରତ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, କହୁଥିଲେ ଦଶହରାରେ ବାତ୍ୟା ପବନ ହେବ ବୋଲି, ସତରେ କି କ'ଣ ମୁଁ ଜାଣିନି। ରାତି ସାରା ପୁରା ବର୍ଷା ଯେ ପ୍ରବଳ।
ସକାଳୁ ସକାଳୁ ଉଠିଲା ବେଳକୁ ପୁରା ଶୀତ ଲାଗୁଛି, ଲାଇନ୍ ନାହିଁ। ଆକାଶରେ ଦେଖିପାରୁଥିବେ, ପୁରା ବାଦଲ ପୁରା ଉଡ଼ି ଉଡ଼ି ଯାଉଛି। ଆଜ୍ଞା, ଫୁଲ ପାଇଁ ଡାକୁଛନ୍ତି ସେ। ହାପି ଦଶହରା, ହାପି ଦଶହରା ଡାକୁଛନ୍ତି। ହଁ, ଯାହା ହଉ, ସେ ଦିଦି ଜଣ ଦେଖିକି ଡାକ ଛାଡ଼ୁଛନ୍ତି ହାପି ଦଶହରା। ସେ କହିଲେଣି ମୁଁ ଫୁଲ ନେଇକି ଯାଉଛି, ବର୍ଷା ହେଉଛି। ପଚାରୁଥିଲି, ମୁଁ ନାଇଁ, ମୁଁ ତୋଳିନି। ତ ଆମର ବି ଏଠି ବାଲକୋନିରେ କ'ଣ ଦୁଇଟା ଫୁଟିଛି ଟଗର, ଆଉ ଇଏ ସବୁ ଆଡ଼ଜଷ୍ଟ ହେଇଯିବ ଯେମିତି ଯାହା। ହେଲେ ସେ ମଉସା ସେଠି କ'ଣ ତୋଳୁଛନ୍ତି କିଲୋ? ଦୁବ ତୋଳୁଛନ୍ତି ସେଠି ମୋ ମଉସା। ତ ଯାହା ବି ହଉ, ପୁରା ବର୍ଷା ରାତି ସାରା, ମୋ ବାଲକୋନି ସାରା ଖାଲି ପାଣି, ମୋ ଚିତା ସବୁ ଅଧେ ଲିଭି ଯାଇଛି। ତ ଏତେ କାମ ଭିତରେ ବି ରାତି ସାରା ବର୍ଷା ହେଇକି ଲାଇନ୍ ନାହିଁ। ତ ମୁଁ ଚାଲିଲି ଘରଦ୍ୱାର ଓଳିଆଳି କରିବି, ଅନ୍ଧାରିଆ ଦେଖାଯାଉଛି। 5:30 ହେଲାଣି, କେବଳ ଖାଲି ଘରଟା ଓଳେଇବି, ଗାଧେଇବି, ଆଉ କିଛି କାମ ନାହିଁ। ଯାଉଛି ଘରଟା ଓଳେଇ ଦିଏ, ଶୀତ ଶୀତ ଲାଗୁଛି, ଏଠି ଲାଇନ୍ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧୁଆ ପାଧୁଆ ପୁରା କାମ ସମାପ୍ତ। ବର୍ଷା ଟିକେ ଟିକେ ଛାଡ଼ିଛି। ଆଙ୍କୁ ଡାକିଲା ପୁଣି ଉଠୁନାହାନ୍ତି, ପୁରା ଶୋଇଛନ୍ତି। ମଶାରୀ ଫସାରୀ କାଢ଼ିଦେଲି। ମଶାରୀ କାଢ଼ି ସାରିଲା ପରେ ପୁଣି ଏପଟୁ ଗୁଣ୍ଡ କରି ଶୋଉଛନ୍ତି। ମାନେ କେଉଁ ଲୋକଟି ଆଜି ଶୋଇବେ? ଆଜି 6:30 ହେଲାଣି, ଡାକି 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 7ଟା ବାଜିଲାଣି। ଉଠ, ଚାଲ ଯିବା ଘରକୁ। ଠିକ୍ ମାନେ ଗଲେ ସେଠି ବ୍ରତ ପୂଜା କରିବା ଦେବି। ତାର ଗାଡ଼ିଟା ନେଇକି ଧୁଆ ଧୁଇ କରିକି ଆଣିଲେ ଗାଡ଼ିଟା ପୂଜା ହେବ। ଯେହେତୁ ବ୍ରାହ୍ମଣ ଉଠିଛି, କେତେବେଳେ କ'ଣ ପୂଜା କରିବେ, ସମସ୍ତେ ନେଇକି ସେଠି ଥୋଇବା ଦରକାର। ହଁ, ଫୁଲ ପାଇଁ ସେ ଦିଦି ଡାକୁଥିଲେ, ପୁଣି ଯିବ। ଉଫ୍, କି ସୁନ୍ଦର ପବନ ଦେଉଛି ବାହାରେ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଏଠି ଚାହା ତାଙ୍କ ପାଇଁ କରିବା ପାଇଁ। ଡାକି ଡାକି ଉଠିଲେ, ପାଣି ପିଉଛନ୍ତି। ଚାହା ବି ବସେଇ ଦେଇଥିଲି, ବର୍ତ୍ତମାନ ଚାହା ହେଇଗଲାଣି। ତାଙ୍କୁ ଟିକେ ଚାହା ଦେଇଦେବା। ବର୍ଷା ବି ଛେଚିଲାଣି, ଟିକେ କମିଯାଇ। ଓଦା ହେଇକି ଯିବା, କେମିତି ଯିବା କହୁନି? ବର୍ଷା ଛେଚିଲାଣି, ଟିକେ ପାଗ ଦେଇଦେବ। ଯେତେ ଡାକିଲେ ଗୋଟେ ଶୁଣିବେନି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଆମେ ଚାଲିଲୁ ଆମ ଘରକୁ। ସେଠି ବ୍ରତ ପୂଜା କରିବୁ, ଗାଡ଼ି ପୂଜା କରିବୁ, ତାପରେ ଆସିବୁ। ଯେହେତୁ ବର୍ଷା ଚାଲିଛି, ଫ୍ରିଜ୍ ବନ୍ଦ କରିଦେଲି, ଝରକା ଦେଇଦେଇଛି। ପିଠା ଗୁରା ସବୁ ବାହାରେ ରଖିଲି ପଛରେ। ଏଇ ପିଠା ତକ ବାହାରେ ରଖୁଛି, ଖରାପ ହେବନି? ଥଣ୍ଡା ପାଗ କରିଛି, କାଲି ରାତିରେ ହେଇଛି, କିଛି ହବନି।
ନା, କିଛି ହବନି।
ଆସିବା ତ ପୂଜା ସାରିକି ନା। ତ ଆମେ ବର୍ତ୍ତମାନ ଚାଲିଲୁ। ରେନିକୋଟ ମନା କରୁଥିଲି, ବର୍ଷା ହେଉଛି, ଚାଲ ରେନିକୋଟ ପିନ୍ଧିକି। ତ ଚାଲିଲୁ। ତ ଆମେ ଆସିକି ପହଞ୍ଚିଗଲୁ। ମୋ ବୋଉ କ'ଣ ସବୁ ଘର ସାରା ପୁରା ପନ୍ତେଇ ଦେଇଛି। ଏତେ ବୋଉ ନଡ଼ିଆ ସବୁ ଭାଇକୁ ରହୁଥିଲା ନା କ'ଣ? ମୋ ବୋଉ ଆଜି ପୁରା ବ୍ୟସ୍ତ। ମାନେ ଆଜି ସୁଦଶା ବ୍ରତକୁ ଦଶହରା ପିଠାପଣା। ବୋଉ, ଆଉ ଗୋଟେ ଆଜି କ'ଣ କହୁଥିଲୁ? ସୋମନାଥ ବ୍ରତ କେଜେଇ ପିଠା ସେ କରିବ, ଖଳି କରିଛି। ଯେଉଁ ଇଏ କ'ଣ ପୁର ସୁଜି ଜନ୍ତି ସାରିଲାଣି, ଚାଉଳ। ମୋ ଭାଇ ସବୁ କାମ କରୁଛି ବୋଲି ନେଇଛି, ଫୋପାଡ଼ି ଦେଇକି ସବୁ ଯାଇଛି। ଇଏ କ'ଣ ଏତେ ସବୁ ଠାକୁରଙ୍କର କପଡ଼ା ହେଇଛି ସେ ଗାଡ଼ି ପାଇଁ ସବୁ ନା? ବୋଉ, ଏତେ କ'ଣ ଠାକୁରଙ୍କ କପଡ଼ା ସବୁ ହେଇଛି? ଭାଇ ତ ଗୋଟେ ନେଲା କୋଉ ଗାଡ଼ିରେ ନା କୋଉ ବାନ୍ଧିବି ବୋଲି। ଏତେ ସବୁ ଏଠି ରହିଛି ଯୋଉ ଖଟା ଫଟା ପାଇଁ ନଡ଼ିଆ କୋରା ହେଇଯାଇଛି। ତ ମୁଁ ଆସିକି ପହଞ୍ଚିଗଲି। ମୋ ବୋଉ ଆସିଲା ବେଳକୁ ପୁରା ଭୋଗ ଫୋଗ ସବୁ ଦେଇଦେଇଛି। ତାର ସବୁ ଭୋଗ ଫୋଗ ସବୁ ରେଡ଼ି କରି ଦେଇଦେଇଛି ପୂଜା କରିବା ପାଇଁ ମୋ ପାଇଁ। ତ ଟାଇମ୍ ହେଇଗଲାଣି 12ଟା। ପୂଜା ପୂଜି ସାରିକି ଆସିକି ଆଉ ବ୍ରତ ପିନ୍ଧେଇକିରି ଖାଇଦେଲି ପିଠା ଭୋଗ। ଆଉ ଆମ ବିଲେଇ ଆସିକି ପିଠା କରୁଛି। ମାନେ ପିଠା ବୋଉର ମୋର ସବୁ କରିସାରିଲୁଣୁ। ଏଇ 250 ଖଣ୍ଡ ବୋଧେ ଚାଉଳ ଅଛି ଗୁଣ୍ଡ। ତାକୁ ଆସିକି ପଛ ପଛ ଆମେ କରୁଛୁ। ଶୋଇ ଶୋଇକା ଉଠିଲା, କଢ଼ି ଆଣି ଗଦି ଆଣି। ବୋଉ ତାର ଛାଣୁଛି, ମୁଁ ଚାଲିଲି ଟିକେ ଦେବୀ ଦେଖିବାକୁ ଯିବି। ଆମର ଏଇଠି ଦେବୀ ହେଇଛନ୍ତି ଖମଘରେ। ତ ଆମେ ଚାଲିଲୁ, ଟିକେ ଦେବୀ ଦେଖିକି ଆସିବୁ।
ନବାନି, ଆଉ କେତେବେଳେ ନବା, ମନ ଛାଡ଼ି ଯାଉଛି ଆଉ।
ତ ଆମେ ଆସିକି ପହଞ୍ଚିଗଲୁ ଘରେ ପୁରା 6ଟାରେ। ଆସିଲା ବେଳେ ବାଟରେ ପ୍ରବଳ ବର୍ଷା, ଆଉ ବ୍ଲଗ୍ ବନେଇ ପାରିଲିନି। ତାପରେ ମୁଁ ଆସିଲା ବେଳେ ମୋର ଗୋଟେ ବହୁତ ପୁରୁଣା ସାଙ୍ଗ, ମାନେ 10 ବର୍ଷର ସାଙ୍ଗ, ମାନେ ମୋର ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ସବୁ ସେ ମୋର ଦେଖେ। ତ ଦେଖିକି ସବୁବେଳେ କୁହେ, କେବେ ଦେଖା କରିବି, ଦେଖା କରିବି। 10 ବର୍ଷର ସାଙ୍ଗ, ଆମେ 10 ବର୍ଷ ହେଲାଣି ଭେଟ ହେଇନଥିଲୁ। ମାନେ 10 ବର୍ଷ ପୂର୍ବରୁ ଯାହା ଭେଟ ଦେଖା ସାକ୍ଷାତ ହେଇଥିଲୁ। ତ ସିଏ ଆଜି ମୋ ପାଖକୁ ଆସିଯାଇଥିଲା।
ଫୋନ୍ କରିଥିଲା, ତୁ ଆସିକି ଟିକେ ଯଦି ପହଞ୍ଚିବୁ ତୋ ରୁମ୍ ଉଠେଇକି ଯିବି। ମୋ ରୁମ୍ ସେ ଦେଖିନି କେବେ, କିନ୍ତୁ ଆମେ ଫୋନ୍ରେ କଥା ହଉ। ତ ସିଏ କ'ଣ ଗୋଟେ ଭାବିକି ହସୁନି। ତାପରେ ସେ ଆସିକି ତା ଦେଖା, ଯଦିଓ ବ୍ଲଗ୍ ବନେଇଥାନ୍ତି, ସେ କହିଲା ବର୍ଷା ହେଉଛି, ମାନେ 10 ମିନିଟ୍ ଭିତରେ ଟିକେ କଥା ହେଇକି ଯିବି, ଆଉ ତୁ ମୋ ପାଇଁ କିଛି ଟେନସନ୍ ନେନା। ଶୋଇକି ତ ଏଇଭଳିଆ ଭାବରେ ସେ ତାର ଦେଖା କରିକି ଗଲା। ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖେଇଥାନ୍ତି ମୋ ସାଙ୍ଗକୁ। 10 ବର୍ଷ ପୂର୍ବରୁ ଆମେ ଦେଖା ସାକ୍ଷାତ ହେଇଥିଲୁ, 10 ବର୍ଷ ପରେ ପୁଣି ଦେଖା ହେଲୁ, ଟିକେ ଦେଖେଇ ପାରିଲିନି। ତାପରେ ବର୍ଷା ଯେହେତୁ ହେଉଛି, ସେ 5-10 ମିନିଟ୍ ଭିତରେ ରହିକି ପଳେଇବ ବୋଲି ଆଉ ପଳେଇଲା, ରହିଲାନି। ତ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତାପରେ ଘରକୁ ପଳେଇ ଆସି ତାପରେ ଏମିତି ହେଇକି ତାପରେ ମୁଁ ଚାଲିଲି। ଏବେ ବର୍ତ୍ତମାନ ଘର ଓଳେଇ ସନ୍ଧ୍ୟା ମଧ୍ୟ ଦେଇ ସାରିଲୁଣି, ତ ଚାଲିଲି। ଆଉ ବେଶୀ କିଛି ବ୍ଲଗ୍ ବନେଇ ପାରିବିନି। ରହିଲି, ବାଏ ବାଏ। ଯଦି ଆଜି ସୁଦଶା ବ୍ରତରେ ଏହି ବ୍ଲଗ୍ଟି ମୋର ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ।